ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଛଳ ପଞ୍ଚାୟତ ବେହେରା ସାହିରେ ଅଭାବନୀୟ କାଣ୍ଡ। ପୁଅର କଟୁରୀ ଚୋଟରେ ବୃଦ୍ଧ ବାପାର ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ 72 ବର୍ଷୀୟ ବାଇଧର ବେହେରା। ଆଜି ପୂର୍ବାହ୍ନରେ ଘରୋଇ କଳିକୁ କେନ୍ଦ୍ର କରି ବାଇଧରଙ୍କ ସାନ ପୁଅ ଗୁରୁଚରଣ ବେହେରା ତାଙ୍କୁ କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ବାପ ପୁଅ କ'ଣ କାଲି ରାତିରେ କ'ଣ ଟିକେ ଟିକେ ପାଟିମୁଣ୍ଡ କ'ଣ ହେଉଥିଲେ। ଆଉ ମୁଁ ମୋର 5ଟା 5:30 ବେଳେ ଆଇଲି କାମରୁ। କାମରୁ ଆସି ମୁଁ ତାଙ୍କ କଥା ନ ଶୁଣିକି ମୁଁ ମୋର ଖାଇ ପିଇକି ମୋର ଶୋଇଲି। ଆଉ ସକାଳୁ ମୋର ପଳେଇନି କାମକୁ। କାମରୁ ହେଲାନି, ବର୍ଷା ହେଇଥିଲା। ତାପରେ ଘରକୁ ଫେରିଲା ବେଳକୁ ଲୋକ କହୁଛନ୍ତି ଯେ ଏଇ ମରିଯାଇଛି ବୋଲି। ଆଉ ସେପଟ ଗୋଟେ ସଭ୍ୟ ଖୁଡ଼ି କହିଲେ ଯେ ଆଉ ନନାକୁ ଡାକ। ନନାକୁ ଡାକିବା ମୋ ସ୍ତ୍ରୀ ଗଲା ଯେତେବେଳେ, ସେଠୁ ମୋ ସ୍ତ୍ରୀ ଥରିଲା ଗୋଟା ପିଣି ଦେଖିକି। ସେଠୁ ମୋ ସ୍ତ୍ରୀକି ଧରିକି ନେଇ ଆଇଲି ମୋ କତିକି। ମୋର ସନ୍ଦେହ ରହୁଛି ଭାଇ ଉପରେ।
କିଏ, ସାନ ଭାଇ, ବଡ଼ ଭାଇ?
ସାନ ଭାଇ।
ଶୁଣନ୍ତୁ, ସେ କିଏ ହେବେ ଆପଣଙ୍କର?
କାହିଁକିନା କାଲି ରାତିରେ ଥିଲେ ଏଠି 5ଟା ବେଳେ, ସକାଳୁ ନାହାନ୍ତି କେହି।
ଇଆଡ଼େ ଅନନ୍ତୁ କ୍ୟାମେରା।
ହଁ ସାର୍, ସେ ତ କଟୁରୀ କ'ଣ ପୋଷ୍ଟମର୍ଟମ୍ କରିବା ପାଇଁ ସେ ଥାନା ବାଲା ଆସିକି କଟୁରୀ ଗୋଟେ ନେଇକି ଗଲେ। ଆଉ ବେକ ଏମିତି କଟି ଯାଇଥିଲା।
କାହା ସାହାଯ୍ୟରେ ହତ୍ୟା କରିଛନ୍ତି?
ବିଞ୍ଝାରପୁରରୁ ଗୁଲଶନ ଚଲ୍ଲିଖାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।